ଶତାବ୍ଦୀର ଭୟଙ୍କର ବାତ୍ୟା ମେଲିସା। ବାତ୍ୟାର ନାମ ମେଲିସା। ମେଲିସା। ଆକ୍ରାନ୍ତ ଅଞ୍ଚଳ କ୍ୟାରିବିଆନ୍ ଦେଶଗୁଡ଼ିକ ହାଇତି, ଡୋମିନିକାନ ରିପବ୍ଲିକ, ଜାମାଇକା ଏବଂ କ୍ୟୁବା। ଏବେ ବାହାମାସ୍ ଅଭିମୁଖେ ଗତି କରୁଛି। ଘଣ୍ଟା ପ୍ରତି ପବନର ବେଗ ସର୍ବାଧିକ 300 କିଲୋମିଟର କିମି ପ୍ରତି ଘଣ୍ଟା, କ୍ୟୁବାରେ 215 କିମି ପ୍ରତି ଘଣ୍ଟା। ବର୍ଗୀକରଣ କ୍ୟାଟେଗୋରୀ: ଜାମାଇକାରେ ଲ୍ୟାଣ୍ଡଫଲ୍ ସମୟରେ କାଟେଗୋରୀ ବିନା 5, କ୍ୟୁବାରେ କାଟେଗୋରୀ ବିନା 3। କ୍ଷୟକ୍ଷତି, ଜୀବନହାନି: ରିପୋର୍ଟ ଅନୁଯାୟୀ 100 ଅଧିକ ଲୋକଙ୍କର ମୃତ୍ୟୁ ଘଟିଲାଣି। ଅନ୍ୟ ଏକ ସୂଚନା ଅନୁଯାୟୀ ମୋଟ ମୃତ୍ୟୁ ସଂଖ୍ୟା 30 ପାର। ସମ୍ପତ୍ତି କ୍ଷୟ: ଘରଦ୍ୱାର ଭାଙ୍ଗିଛି, ବହୁ ସଂଖ୍ୟକ ଗଛ ଓ ବିଦ୍ୟୁତ ଖୁଣ୍ଟ ଉପୁଡ଼ିଛି। ଭିତ୍ତିଭୂମି ବିପର୍ଯ୍ୟସ୍ତ: ବ୍ୟାପକ ଭିତ୍ତିଭୂମି ନଷ୍ଟ ହେବା ସହ ଇଣ୍ଟରନେଟ୍ ସେବା ବିଚ୍ଛିନ୍ନ ହୋଇଛି। ବନ୍ୟା: ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ଉପୁଜିଛି ଏବଂ ଲୋକଙ୍କ ଘର ବୁଡ଼ିଯାଇଛି। ଅନ୍ୟାନ୍ୟ ତଥ୍ୟ: କ୍ୟୁବାରେ 6 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଜାମାଇକାର ସାଣ୍ଟିଆଗୋ ଏବଂ କ୍ୟୁବା ସହରରେ ବ୍ୟାପକ ଧନଜୀବନ ହାନି ଘଟିଛି।